ଦେଖନ୍ତୁ, ବିଜେଡି ସରକାର ସମୟରେ ଏ ଟୋକେନ ବ୍ୟବସ୍ଥା ଆରମ୍ଭ ହୋଇଥିଲା ଏବଂ ଆମ ସମୟରେ କେତେବେଳେ କାଁ ଭାଁ ଯଦି ଭୁଲ ଭଟକା ହଉଥିଲା ବି, ସାଙ୍ଗେ ସାଙ୍ଗେ ସରକାର ପଦକ୍ଷେପ ନେଇକି ତାକୁ ଠିକ କରୁଥିଲା ଏବଂ ଧାନ ସୁରୁଖୁରୁରେ ଚାଷୀ ଭାଇଙ୍କ ଉଠୁଥିଲା, ତାଙ୍କୁ ଯୋଉ ଉଚିତ ପ୍ରାପ୍ୟ ମିଳୁଥିଲା ଏବଂ ଠିକରେ ଚାଲିଥିଲା। କିନ୍ତୁ ସମସ୍ତେ ବୁଝିବା ଦରକାର, ଏଇଟା ଯୋଜନାଟା ହଉଛି ବିଜେପି ଯୋଉ କେନ୍ଦ୍ରରେ ସରକାର ରହିଥିଲା ସେ ସମୟରେ, ଏଇଟା ତାଙ୍କର ଯୋଜନା। ଏଇଟା ବିଜୁ ଜନତା ଦଳ ଗୋଟେ ଫେଡରାଲ ଷ୍ଟ୍ରକ୍ଚରରେ ଆଜି ତାକୁ ଲାଗୁ କରେଇଥିଲା। ଏବଂ ଏଇନା ବି ବିଜେପି ସରକାର ଯଦି ଭାବୁଛି ଏ ଯୋଉ ଟୋକେନ ବ୍ୟବସ୍ଥାକୁ ଠିକରେ ଚଲେଇ ପାରୁନାହାନ୍ତି, ତାହେଲେ ଏ ଟୋକେନ ବ୍ୟବସ୍ଥା ହଟେଇ ଦିଅନ୍ତୁ। କିନ୍ତୁ ଉଦ୍ଦେଶ୍ୟଟା ସେଇଠି ନୁହେଁ। ଉଦ୍ଦେଶ୍ୟ ହେଲା ଚାଷୀ ଭାଇଙ୍କୁ ଠକିବାର। ଆଜି ତାଙ୍କର ଦୁଃଖ ହଉଛି ସେ 800 ଟଙ୍କା ଯୋଉ ବୋନସ ଦଉଛନ୍ତି, 800 ଟଙ୍କା ବୋନସ ସେମାନେ କେବେ ଦେବା ପାଇଁ ଚାହୁଁନଥିଲେ। ସେ ବି ନିଜେ ଭାବିନଥିଲେ ସରକାରକୁ ଆସିବେ। ନ ଆସୁ ଆସୁ ସରକାରକୁ ଆସିଗଲେ। ଆସିଗଲା ପରେ ଯୋଉ ସବୁ ମିଛ ପ୍ରତିଶ୍ରୁତି ଦେଇଥିଲେ, 300 ୟୁନିଟ ମାଗଣା ବିଜୁଳି ଦେବୁ କହିଥିଲେ, ହାଇକୋର୍ଟ ବେଞ୍ଚ କରିବୁ, ଆମର ଏଠି ଏମ୍ସ କରିବୁ, ସେ ସବୁକୁ ଠକିଦେଲେ। ଏନା 800 ଟଙ୍କା ବି ଠକିବା ପାଇଁ ଚେଷ୍ଟା କରୁଛୁ, କଟନୀ ଛଟନୀ ବନ୍ଦ କରେଇବୁ, ଏଟା ବି ବନ୍ଦ ହେଲା ନାହିଁ। ତ ଏଇନା ତାଙ୍କ ମୁଖା ଖୋଲିଗଲାଣି, ଚାଷୀ ଭାଇଙ୍କ ଆଗରେ, ଲୋକଙ୍କ ଆଗରେ ତାଙ୍କ ମୁଖା ଖୋଲିଲାଣି। ଏଇନା ତାଙ୍କର ଏକମାତ୍ର ଚେଷ୍ଟା ରହୁଛି ଏ ଯୋଉ 800 ଟଙ୍କା ନ ଦେଇକି କେମିତି ପାର ହେବେ। ଲେକିନ ପାର ଆମେ ବିଜୁ ଜନତା ଦଳ ତାଙ୍କୁ ହେଇଦବ ନାହିଁ, ନବୀନ ପଟ୍ଟନାୟକ ତାଙ୍କୁ ହେଇଦେବେ ନାହିଁ। ଆମେ ସେ ପର୍ଯ୍ୟନ୍ତ ଚାଷୀ ଭାଇଙ୍କ ସମର୍ଥନରେ ଲଢେଇ ଲଢିବୁ ଯେପର୍ଯ୍ୟନ୍ତ ଚାଷୀ ଭାଇଙ୍କୁ ଉଚିତ ନ୍ୟାୟ ଏଇ ବିଜେପି ମୋହନ ସରକାର ଦେବ ନାହିଁ। ଆଉ ଆମେ ଦରକାର ପଡ଼ିଲେ ଆନ୍ଦୋଳନ ଆଗକୁ ଆହୁରି ଭୟାବହ ହବ।
ଆମର ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ତାର ଇତିହାସରେ ଏଇଟା ପ୍ରଥମ ଥର ଲାଗି ସମ୍ବଲପୁର ସହରକେ ବନ୍ଦ ଲାଗି ଆମେ ଗୋଟେ ଆହ୍ୱାନ କରିଥିଲୁ। ଆଉ ଆଶ୍ଚର୍ଯ୍ୟଜନକ ହିସାବେ ଆମର ଯେନ୍ ମାନେ ବି ଆମର ବ୍ୟବସାୟୀ ଅଛନ୍ କି ବିଭିନ୍ନ ଅଫିସ ଫଫିସ ଯାହା ବି ଅଛେ, ସ୍ୱତଃ ପ୍ରବୃତ୍ତ ଭାବରେ ସେନୁ ବନ୍ଦ ହେଇଛି। ଆମକୁ ସେନକେ ବିଶେଷ କିଛି କରବାର ନାହିଁ। କଥା ହଉଛି ଏଇଟା ଯେ କେତେ ଏତେ ଲଢେଇ, ଦୁଇ ଦୁଇ ଥର ମାନେ ଅର୍ଥନୈତିକ ଅବରୋଧ, ଏନ୍ଏଚ୍ ବ୍ଲକେଡ, ତାପରେ ଫେର ଟୋକନ ଇଏ କାଣା ବୋଲସନ୍ ଯେ ଆମର ଲଢେଇ, ତ ଏତେ ସବୁ ହେବା ପରେ ସରକାର କାଁ ହେଲା ଯେ ସେ ଜାଗାରେ ବସିକିରି ନିଜେ ପରିଚାଳନା କରୁଛନ୍ ସେଟାକେ? ଟୋକନଟା ଶୋ କରିଦେଲେ ସରିଗଲା, ଆନ୍ଦୋଳନ ଖତମ ହେଲା। କିନ୍ତୁ ପଶ୍ଚିମ ଓଡ଼ିଶାରେ ଯେନ୍ ସ୍ଥିତି ଉତ୍ପନ୍ନ ହେଲାନ, ସମ୍ବଲପୁର ତ 15 ଦିନ ଆଗେ ଅଛି, ସେଟା ଯଦି ଅବିଳମ୍ବେ ନାଇଁ କରିପାରିଲେ ହେଇପାରେ। ତ ସରକାରର ଏଇଟା ମତେ ଲାଗଲାନ ଯେ ଯେନ୍ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେବା, ଚାଷୀମାନଙ୍କର ଯେନ୍ ରିସ୍ମି ବାହାରବା, ସରକାର ଯେତେ ବି ଚାହିଁଲେ ଆଉ ସେଟାକେ ତାର ମାନେ ଅଟକେଇ। ଆମେ ଗୋଟେ କଥା ସ୍ପଷ୍ଟ କରିଛୁ, ପ୍ରକୃତ ଏଇଟା ବହୁତ ତାର ମାନେ ଆମର ଇସ୍ୟୁ ଅଛି ଚାଷୀମାନଙ୍କର, କଟନୀ ଛଟନୀ ଅଛି, ଆପଣଙ୍କର 69 ଟଙ୍କା ଯେନ୍ ସରକାର ଆମନୁ ନେଇଯାଇଛନ୍, ସେ ତାର ବି ଇସ୍ୟୁ ଅଛି, ବହୁତ ଇସ୍ୟୁ ଅଛି। କିନ୍ତୁ ଆମେ ଏଠାନ ଟୋକନ ଲାଗି ଯେହେତୁ ସମ୍ବଲପୁର ଜିଲ୍ଲା ଲାଗିଛି, ଆମର ମାତ୍ର 8000ରୁ 9000 ଟୋକନ ବାକି ରହିଲା। ତ ସେମାନେ ମୋବାଇଲରେ ଶୋ, ଗୋଟେ ସୁଇଚ ଟିପିଲେ ମୋବାଇଲରେ ଶୋ କରବା, ମୋବାଇଲରେ ଶୋ କରିଦେଲେ ଆନ୍ଦୋଳନ ସ୍ୱତଃ ପ୍ରବୃତ୍ତ ଭାବରେ ବନ୍ଦ ହେଇଯିବା। ଆଉ ଯଦି ନାଇଁ କରବେ ତ ଏଇଟା ପର୍ଯ୍ୟାୟକ୍ରମେ ଚାଲବା। ଆଉ ଇ ନିଆଁଟା ଯେନ୍ ପଶ୍ଚିମ ଓଡ଼ିଶାରେ ଲାଗବା, ସେଟା ମାନେ ବହୁତ ବହୁତ ହି ଭୟଙ୍କର ପରିସ୍ଥିତି। ଆପଣ ଏଇଟା ଯଦି କରବେ ଆଉ ଯଦି ଡିଏଲପିସି କେ ଆମର ଇନୁ କାଣା ହଉଛି, ଜିଲ୍ଲାପାଳ ଶୁ ନେଇଯାଉଛନ୍, ଏମଏଲଏ ଶୁ ନେଇଯାଉଛନ୍, ଏମପି ଶୁ ନେଇଯାଉଛନ୍, ତ ଲୋକ କାହାର ଉପରେ ଆଉ ଭରସା କରବେ? ତ ସେ ପରିସ୍ଥିତିରେ ଆମେ ଗୋଟେ କହୁଛୁ, ସରକାର ନିଦରୁ ଯେନ୍ ଶୁଇଛନ୍, ଜାନି ଜାନି କରି ଚେତିକରି ଶୁଇଛନ୍, ନିଦ ଭାଙ୍ଗୁ। ନାଇଁ ହେଲେ ଏଇଟା ପ୍ରକୃତରେ ଇ ନିଆଁ ଯେନ୍ ଲାଗବା ପଶ୍ଚିମ ଓଡ଼ିଶାରେ, ସରକାର ବିଲକୁଲ ଖତମ ହେଇଯିବ। ଯେତେବେଳେ ଅନଲାଇନ ହେଉଛି, ସେଟା ତ ମୁଖ୍ୟ ଅସ୍ତ୍ର ସେଟା।
ପାରଦର୍ଶିତା ତ।
ବିଲକୁଲ ଟ୍ରାନ୍ସପେରେନ୍ସି। ଆପଣ ସ୍ୟାଟେଲାଇଟରେ ଆମର ତଦନ୍ତ କରୁଛନ୍, ଆପଣ ଜଏଣ୍ଟ ଭେରିଫିକେସନରେ ତଦନ୍ତ କରୁଛନ୍, ତାରପରେ ଯେନ୍ଟା ଅନଲାଇନ ଉପରେ ଏତେ ଆପଣ ଗର୍ବିତ ବୋଲୁଛନ୍, ଆଉ ସେଇଟା ଆପଣ ବନ୍ଦ କଲେ ମାନେ କାଣା? କିଛି ଗୁଲମାଲ ଅଛି। ଏଇଟା ସୁନିୟୋଜିତ ଗୋଟେ ବଡ ଧରଣର ଚକ୍ରାନ୍ତ, ତାର ଛଡା ଏଠି କିଛି ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।